ଗଞ୍ଜାମକୁ ଖୋର୍ଦ୍ଧା ଜିଲ୍ଲା ଟପି ଯାଇଛି। ଅର୍ଥାତ୍ ଗଞ୍ଜାମରେ ସଂଖ୍ୟା କମୁଛି, ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁଛି। ଗଞ୍ଜାମରୁ 279 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 298 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି ଏବଂ ୟା ଉପରେ ପ୍ରଶାସନିକ କଳ କିଭଳି ଭାବରେ ନଜର ରଖିଛି, ନିଶ୍ଚୟ ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସଂଗ୍ରାମ, ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି ଯେ କିଭଳି ଭାବରେ ଏହି ସ୍ଥିତିଟି ଉତ୍ପନ୍ନ ହେଲା ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ ମୁଣା, ଯୋଉ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ସମଗ୍ର ରାଜ୍ୟ ପାଇଁ। ଯେହେତୁ ଗଞ୍ଜାମ ସବୁବେଳେ କରୋନା ଆକ୍ରାନ୍ତ ସଂଖ୍ୟା 1 ନମ୍ବର ରହିଥିଲା, ବର୍ତ୍ତମାନ ଆଜି ତାକୁ ଖୋର୍ଦ୍ଧା ଟପିଛି। 298 ରହିଛି ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା। ଆଉ ଯଦି ଗଞ୍ଜାମ କଥା କହିବା, 279 ରହିବେ। ଯଦି ଆମେ ବିଏମସି କଥା କହିବା, ବିଏମସିରେ 165 ସଂକ୍ରମିତ ହେଉଥିବା ବେଳେ ଯୋଉ ଖୋର୍ଦ୍ଧା ସବଡିଭିଜନରେ 133 ଜଣ ସଂକ୍ରମିତ ହୋଇଛନ୍ତି, 298 ମୋଟ ସଂକ୍ରମିତ ହୋଇଛନ୍ତି। ଯଦି କହିବା, କିଛି ଦିନ ପୂର୍ବେ ନୂତନ ଜିଲ୍ଲାପାଳ ଯୋଗଦାନ ଦେଇଛନ୍ତି। ନୂତନ ଜିଲ୍ଲାପାଳ ଯୋଗଦାନ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳ କହିଥିଲେ, ମୋର ନୂତନ ଜନ ଘୋଷଣା କରିଥିଲେ, ମୋର କୋଭିଡ ମୁକାବିଲା ହେଉଛି ମୁଖ୍ୟ ପ୍ରସଙ୍ଗ ରହିଛି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଇଁ। ବର୍ତ୍ତମାନ ଯଦି କଥା ଆଜି କହିବା, ଯୋଉ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି, କାରଣ ଯଦି କୌଣସି ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, କି ଲୋକାଲ କଥା କୁହନ୍ତୁ କି କ୍ୱାରେଣ୍ଟାଇନ କଥା କୁହନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏହା ପଛରେ କାରଣ କଥା କହିବା, ଲୋକଙ୍କର ଆହୁରି ବର୍ତ୍ତମାନ ସଚେତନତା ଅଭାବ ରହିଛି। ଯଦି ଆମେ କହିବା ଲୋକ ଯଦି
ଲୋକଙ୍କ କଥା ଯଦି ଦେଖିବା ସଂଗ୍ରାମ, ଯେମିତି ଆପଣ ଜାଣିଛନ୍ତି ଯେ ଯେହେତୁ ବର୍ତ୍ତମାନ ବିଶେଷ କରି ଖୋର୍ଦ୍ଧା କଥା ଯଦି ଦେଖିବା, ଆମେ ତୁଳନାତ୍ମକ ଭାବରେ ଗଞ୍ଜାମକୁ ଖୋର୍ଦ୍ଧା ସହିତ ତୁଳନା କରୁଛୁ ଏଇଥିପାଇଁ ଯେ ଗଞ୍ଜାମରେ ସଂଖ୍ୟା ଆମେ ଦେଖୁଥିଲେ ଯେ ଯେତେବେଳେ ବାହାର ରାଜ୍ୟରୁ ଅଧିକ ସଂଖ୍ୟାରେ ପ୍ରବାସୀ ଗଞ୍ଜାମକୁ ଆସିଥିଲେ, ସେତେବେଳେ ସଂଖ୍ୟା ବଢ଼ିଥିଲା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ସେଠି ମଧ୍ୟ ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ସଂଖ୍ୟା ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାରେ ସଂଖ୍ୟା ବଢ଼ିବା, ୟା ପଛରେ କ'ଣ ବଳିଷ୍ଠ କାରଣ, ବଳିଷ୍ଠ ଯୁକ୍ତି ହୋଇପାରେ ଏବଂ ପ୍ରଶାସନିକ ସ୍ତରରେ? କାରଣ ଏଠି ବର୍ତ୍ତମାନ ଖୋର୍ଦ୍ଧାରେ ଯେଉଁ ପ୍ରକାରର ଯେଉଁ ଯେମିତି ମାନେ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି, ତା ସତ୍ତ୍ୱେ এই ସଂଖ୍ୟା ବଢ଼ୁଛି ଏବଂ ରାତିରେ ନାଇଟ୍ କର୍ଫ୍ୟୁ ମଧ୍ୟ ଯେମିତି ରହିଛି ଏଇ ଯେଉଁ ଏସବୁ ଜିଲ୍ଲାଗୁଡ଼ିକରେ, ତା ସତ୍ତ୍ୱେ ସଂଖ୍ୟା ବଢ଼ୁଛି। ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ଯେ ଖୋର୍ଦ୍ଧାରେ କାହିଁକି ହଠାତ୍ ଭାବରେ ସଂଖ୍ୟାଟି ବଢ଼ିଲା?
ଦେଖନ୍ତୁ ମୁଣା, ଆମେ କହିବା ଯୋଉ ଖୋର୍ଦ୍ଧାରେ ଦିନକୁ ଦିନ ସଂଖ୍ୟା ବଢୁଛି, ଆମେ ଏ କଥା କହିବା, ଲୋକାଲ କଥା କହିବା, କ୍ୱାରେଣ୍ଟାଇନ ସେଣ୍ଟର କଥା କହିବା, ଯଦି କୌଣସି ସରକାରୀ କାର୍ଯ୍ୟାଳୟରେ ବ୍ୟକ୍ତି ବିଶେଷ ମାନେ ସଂକ୍ରମିତ ଚିହ୍ନଟ ହଉଛନ୍ତି, ସେ ନିଶ୍ଚୟ ସେ ଅନେକ ସମୟ ସଂସ୍ପର୍ଶରେ ଆସୁଛନ୍ତି। ଯଦି କହିବା ଆମେ ଗଞ୍ଜାମ କଥା, ଯେହେତୁ ବାହାର ରାଜ୍ୟରୁ ଶ୍ରମିକ ପ୍ରବାସୀ ଫେରିଥିଲେ, ସେତେ ରହିଥିଲେ, ନିଶ୍ଚୟ କିଛି ମାତ୍ରାରେ ଆମେ ଖୋର୍ଦ୍ଧା ଜିଲ୍ଲା ବି ଆସିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ବି ବର୍ତ୍ତମାନ ସୁଦ୍ଧା ପ୍ରବାସୀ କିଛି ଅଛନ୍ତି, ବାହାର ଜିଲ୍ଲାରୁ ଆସିକି ବର୍ତ୍ତମାନ ବି ଜିଲ୍ଲାରେ କାମ କରୁଛନ୍ତି। ସେଇଟା ଗୋଟେ ମୁଖ୍ୟତଃ କାରଣ ହେଇପାରିବ। ଆଉ ଜିଲ୍ଲାର କଥା କହିବା, ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ କୁହନ୍ତୁ, ସମଗ୍ର ସ୍ଥିତିରେ ସଚେତନତା ଚାଲିଛି। କିନ୍ତୁ ବର୍ତ୍ତମାନ କହିପାରେ ଲୋକ ସଚେତନ ବର୍ତ୍ତମାନ ସୁଦ୍ଧା ହେଉନାହାନ୍ତି। ଯେତେ ଆଡମିନିଷ୍ଟ୍ରେଟିଭ କୁହନ୍ତୁ, ପ୍ରଶାସନିକ ସ୍ତରରେ କୁହନ୍ତୁ, ପୋଲିସ କୁହନ୍ତୁ, ସଚେତନତା କରୁଛି। ଆମେ ଯଦି କହିବା ସାମାଜିକ ଦୂରତା କଥା କୁହନ୍ତୁ, ମୁହଁରେ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସାମାଜିକ ଦୂରତାରେ ନିଶ୍ଚୟ ଅବଲମ୍ବନ ମାନେ ତାକୁ ଲୋକ ଏତେ ସୁଦ୍ଧା ମାନୁନାହାନ୍ତି। କାରଣ ଯଦି କହିବା, ଲୋକ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଯଦି ଜଣେ ସଂକ୍ରମିତ ହଉଛି, ଅନେକ ସମସ୍ୟା ସୃଷ୍ଟି ହଉଛି ପ୍ରଶାସନିକ ଅଧିକାରୀ ମାନଙ୍କ
ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ କିଛି କାରଣ ତା ପଛରେ ରହିଛି କି ଯେ ଯେମିତି ଆମେ ଆଲୋଚନା କରୁଛେ ଯେ ସାମାଜିକ ଦୂରତ୍ୱ ହଉ, ମାସ୍କ ପିନ୍ଧିବା ହଉ, ସାନିଟାଇଜେସନ ରଖିବା ହଉ, ଏ ତିନିଟି ଆସ୍ପେକ୍ଟ କଥା ଲଗାତାର ଆଲୋଚନା କରୁଛେ ଏବଂ ଯେଉଁ ସଚେତନତା କଥା ଆପଣ କହୁଛନ୍ତି, ଯଦିଓ ଆମେ ଆଶା କରିବା ଯେ ବିଶେଷ କରି ଖୋର୍ଦ୍ଧାବାସୀ ଏବଂ ଖାସ କରି ରାଜଧାନୀବାସୀ ବେଶୀ ସଚେତନ ହେବା କଥା, ସିଏ ଗୋଟେ ପ୍ରସଙ୍ଗ ରହିଛି ଯେଉଁ ବାବଦରେ ଚିନ୍ତା ବି କରାଯାଇପାରେ ଏବଂ କାରଣ ବି ହୋଇଥାଇପାରେ। ତା ସତ୍ତ୍ୱେ ଅନ୍ୟ କିଛି ବିଷୟବସ୍ତୁ ରହିଛି କି, ଯେମିତି ଆମେ ଅନଲକ୍ 3.0ରେ ବର୍ତ୍ତମାନ ରହିଛି, ଏ ସମ୍ପର୍କରେ ଆଲୋଚନା ଟିକେ କରିବା। ଡକ୍ଟର ସୁନୀଲ କୋଟା, କ'ଣ ମନ୍ତବ୍ୟ ରଖିବେ ଏ ବାବଦରେ?
ଆକ୍ଚୁଆଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଗୋଟେ ଦିନର ରେଜଲ୍ଟରେ ଆମେ ଏଇ ଚୂଡ଼ାନ୍ତରେ ପହଞ୍ଚି ପାରିବାନି ଯେ ଗଞ୍ଜାମ ଠାରୁ ଖୋର୍ଦ୍ଧାରେ ଅଧିକ ସଂଖ୍ୟାରେ ଆସିଛି। ନିଶ୍ଚୟ ଆଜି ତ ସେଇ ଟ୍ରେଣ୍ଡଟା ପ୍ରଥମ ଥର ପାଇଁ ଦେଖାଯାଇଛି, ତେଣୁ ଏଇଟାକୁ ଆମେ ଲଙ୍ଗ ଟର୍ମ ବୋଲି ଆମେ ଭାବି ପାରିବା ନାହିଁ।
ନାଇଁ, ଯୋଉ ଟ୍ରେଣ୍ଡ ଶବ୍ଦଟି କହିଲେ, ଟ୍ରେଣ୍ଡ ଆମେ ଲଗାତାର ଦେଖୁଛେ ଯେ ପାଖାପାଖି ପ୍ରଥମେ ଗଞ୍ଜାମ ପାଖାପାଖି ବା ଗଞ୍ଜାମ ଠାରୁ ଅଳ୍ପ କମ୍ ରହିଥିଲା ଖୋର୍ଦ୍ଧା ଏବଂ ସେତେବେଳେ ଆମେ ଦେଖୁଥିଲେ ଯେ ଦ୍ୱିତୀୟ ସ୍ଥାନରେ ରହୁଥିଲା। ବର୍ତ୍ତମାନ ଧୀରେ ଧୀରେ ପାଖାପାଖି ଏବଂ ବର୍ତ୍ତମାନ ଗଞ୍ଜାମ ଠାରୁ ଆଜି ଅଧିକ ରହିଛି, 298 କେସ୍ ଖୋର୍ଦ୍ଧାରେ ଆଜି ଦେଖାଯାଇଛି।
ହଁ, ଆକ୍ଚୁଆଲି ମୁଁ ଗୋଟେ ପର୍ସନାଲି ବି ବିଲିଭ କରେ, ଯେହେତୁ ଭୁବନେଶ୍ୱର ରହିଛି ସେଇଠି ଆପଣଙ୍କର ରାଜ୍ୟ ସାରା ଲୋକ ତାଙ୍କର ଯେକୌଣସି ବି କାର୍ଯ୍ୟକଳାପରେ ନିଶ୍ଚୟ ରୂପେ ଭୁବନେଶ୍ୱର ଆସନ୍ତି କିଛି ନା କିଛି କାରଣ ନାହିଁ। ତେଣୁ ଭୁବନେଶ୍ୱରକୁ ଯୋଉ ଟୋଟାଲ ମାଇଗ୍ରେସନଟା ଷ୍ଟପ୍ କରିବାଟା ଏତେ ସମ୍ଭବପର ବି ହୋଇପାରେ ନାହିଁ, ସେଇଟା ଗୋଟେ କାରଣ ହେଇଥାଇପାରେ। ପ୍ଲସ୍ ଯେହେତୁ ଆମର ଗଞ୍ଜାମରେ ଅତି ଅଧିକ ସଂଖ୍ୟାରେ, ମାନେ ମୁଁ ଯେତିକି ଜାଣିପାରୁଛି 3-3.5 ଲକ୍ଷ ଯେହେତୁ ମାଇଗ୍ରାଣ୍ଟ ଆସିଥିଲେ, ଏଇଠି ଅଧିକ ମାତ୍ରାରେ ସିରିୟସଲି ମଧ୍ୟ ନିଆଯାଇଥିଲା। ଆପଣ ଦେଖିବେ, କିଛି ଦିନ ତଳେ ବି ଆମର ଯୋଉ ଜିଲ୍ଲାପାଳଙ୍କର ଯୋଉ ଟ୍ୱିଟରେ ବି ଦେଖାଯାଇଥିଲା ଯେ ଯଦି ଆମେ ସବ୍ ଡିଭିଜନ ଯଦି କରିବା ଗ୍ରୀନ ଆଉ ରେଡରେ, ସେଥିରେ ଆମର ଗ୍ରୀନ ଜୋନ୍ ପୋର୍ସନ ଗୁଡା ବି ବହୁତ ବଢିଯାଇଥିଲା ଗଞ୍ଜାମରେ। ଆଉ ତାପରେ ଯୋଉ ଆମର ଆକ୍ଟିଭ ମାନେ ଟେଷ୍ଟିଂ ହେଲା, ଟ୍ରେସିଂ ହେଲା, ଟେଷ୍ଟ, ତାପରେ ଟ୍ରିଟମେଣ୍ଟ, ଏସବୁ ବି ଗୋଟେ ବହୁତ ସାହାଯ୍ୟ କରିଛି। ଦ୍ୱିତୀୟତଃ ମୋର ଗୋଟେ ଡାକ୍ତର ହିସାବରେ ଗୋଟେ ପଏଣ୍ଟ ନିଶ୍ଚୟ କହିବାକୁ ଚାହିଁବି ଯେ ଆମର ଯୋଉ ବର୍ତ୍ତମାନ ଯୋଉ ସଂଖ୍ୟାଟା ଯୋଉ ଆନାଉନ୍ସ ହେଇଥିଲା 20,000 ଦିନକୁ ଟେଷ୍ଟିଂ ହବ, ସେଥିରେ ବହୁତ ମାତ୍ରାରେ ଯୋଉ ରାପିଡ ଆଣ୍ଟିଜେନ ଟେଷ୍ଟଟା ସଂଖ୍ୟା ବହୁତ ମାତ୍ରାରେ ବଢେଇ ଦିଆଯାଇଛି। ତାହାର ଫଲ୍ସ ନେଗେଟିଭ ର ମାତ୍ରା ମଧ୍ୟ 30ରୁ 40% ରହୁଛି। ପ୍ରୋବାବଲି ସେହି କେସ୍ ଗୁଡାକୁ ଯଦି ଆମେ ଫଲୋ ଅପ୍ କରି ଯଦି RTPCR test ନ କରୁଛେ ଏବଂ ସେମାନେ ଯଦି ଫଲ୍ସଲି ନେଗେଟିଭ ଷ୍ଟାମ୍ପ ହୋଇଯାଉଛନ୍ତି, ତାହେଲେ ସେମାନଙ୍କ ଠାରୁ ମଧ୍ୟ ଅନ୍ୟମାନଙ୍କୁ ମାଡ଼ିଯିବା ସମ୍ଭାବନା ରହୁଛି, ଯୋଉଠି ଏଇଠି ବି ଆମେ ପ୍ରଶାସନକୁ, ଆମେ ଡାକ୍ତରଙ୍କ ତରଫରୁ ବାରମ୍ବାର ଜଣେଇ ଆସୁଥିଲୁ। ମେ ବି ସେଇଟା ଗୋଟେ ଦିଗ ଯୋଉଠି ଆମକୁ କାମ କରିବାକୁ ପଡିବ, ଯୋଉଥିରେ କି RTPCR ର ସଂଖ୍ୟାଟା ବଢେଇବାକୁ ପଡିବ ଟେଷ୍ଟିଂ ଏବଂ ଆଣ୍ଟିଜେନ ଯଦି ପଜିଟିଭ ଆସୁଛି ଠିକ କଥା, ଯଦି ନେଗେଟିଭ ଆସୁଛି ତାକୁ ଆମେ କୋଭିଡ-19 ନାହିଁ ବୋଲି ପୁରାପୁରି ରୁଲ ଆଉଟ୍ କରିବା ଉଚିତ ହବ ନାହିଁ, ଯୋଉଟା କି ମାନେ ଫଲ୍ସ ନେଗେଟିଭ କେସ୍ ରୂପେ ସ୍ପ୍ରେଡର ହେଇପାରନ୍ତି।
କିନ୍ତୁ ନେଗେଟିଭ ଆସିବା ସତ୍ତ୍ୱେ, ଯୋଉ ନେଗେଟିଭ କଥାଟି ଆପଣ କହୁଛନ୍ତି, ସେମାନେ ତ ଗଣତି ଭିତରକୁ ଆସୁନାହାନ୍ତି ନା, ସେମାନଙ୍କୁ ତ ଆମେ ଛାଡ଼ି ଦେଉଛେ। ସେମାନେ ତ ମାନେ ପରବର୍ତ୍ତୀ ସମୟରେ ସଂକ୍ରମଣ କଥା ଆମେ ଭିନ୍ନ ଭାବରେ ଆଲୋଚନା କରିପାରିବା ବା ତାକୁ ସ୍ୱତନ୍ତ୍ର ଭାବରେ ଦେଖାଯାଇପାରେ। କିନ୍ତୁ ବିଶେଷ କରି ଯେଉଁ ସଂଖ୍ୟା ଦୃଷ୍ଟିକୋଣରୁ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ ସଂଖ୍ୟା ଖୋର୍ଦ୍ଧାରେ ବଢ଼ୁଛି ଏବଂ ଯେଉଁ କଥାଟି ପ୍ରଥମେ ଆପଣ କହିଲେ ଯେ ଯେହେତୁ ବିଭିନ୍ନ କାରଣବଶତଃ ରାଜଧାନୀକୁ କିଏ ନା କିଏ ଆସିଥାନ୍ତି, ଇଏ ଗୋଟେ କାରଣ ହେଇପାରେ ଏବଂ ଟେଷ୍ଟ ସଂଖ୍ୟା ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟା ବଢ଼ୁଛି, ଆମେ ଦେଖୁଛେ ଯେ ଯେମିତି ଫୋକସ୍ କରାଯାଇଛି ଏବଂ ଆଗାମୀ ଦିନ ଆଜି 16,000ରୁ ଅଧିକ କେସ୍, ଅଧିକ ଟେଷ୍ଟ କରାଯାଇଛି, ଆଗାମୀ ଦିନରେ ଯଦି 20,000 ଟେଷ୍ଟ ରହେ ନିଶ୍ଚୟ ସ୍ୱାଭାବିକ ଭାବରେ ସଂଖ୍ୟା ବଢ଼ିବ। କିନ୍ତୁ ସାମଗ୍ରିକ ଭାବରେ ସଂଖ୍ୟା ବଢ଼ିବା କଥା। ଆମେ ଦେଖୁଛେ ଯେ ପଶ୍ଚିମ ମାନେ ଗତକାଲି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ମାନେ କିଛି ଦିନ ତଳେ ପଶ୍ଚିମ ଓଡ଼ିଶା ସେଭଳି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିନଥିଲା, କିନ୍ତୁ ମାନେ ଆମେ ଗୋଟିଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲୁ ଯେ ଗତକାଲି ଏବଂ ତା ପୂର୍ବଦିନ ପଶ୍ଚିମ ଓଡ଼ିଶାର ଲଗାତାର ଭାବରେ ସଂଖ୍ୟା ବଢ଼ୁଥିଲା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ୁଥିଲା। ତେଣୁ ନିଶ୍ଚୟ ଗଞ୍ଜାମ କେବଳ ଫୋକସ୍ ନୁହେଁ, ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଖୋର୍ଦ୍ଧା ଉପରେ ବେଶୀ ଫୋକସ୍ ଏଇଥିପାଇଁ କରାଯାଉଛି ଯେ ଯେଉଁ ମାନେ ବିଭିନ୍ନ ସ୍ଥାନରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ବା ଯେଉଁ ପ୍ରସଙ୍ଗଟି ଆମେ ଆଗକୁ ମଧ୍ୟ ରଖିଛୁ ଯେ ଆସିମ୍ପଟୋମେଟିକ୍ କେସ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ତ ସେଇ ପ୍ରକାରର ଚାନ୍ସେସ୍ ରହିଛି କି ଯାହାଦ୍ୱାରା ସଂକ୍ରମଣ ମାତ୍ରା ବଢ଼ୁଛି?
ହଁ, ପ୍ରଥମତଃ ତ ନିଶ୍ଚୟ ଆସିମ୍ପଟୋମାଟିକ ଯୋଗୁଁ ତ ଚାନ୍ସ ବଢୁଛି। ମୁଁ ଯୋଉ କଥାଟା କହିବାକୁ ଚାହୁଁଥିଲି, ଯୋଉମାନଙ୍କର କୋଭିଡ-19 ଅଛି କିନ୍ତୁ ଆଣ୍ଟିଜେନ ଯୋଗୁଁ ଫଲ୍ସଲି ନେଗେଟିଭ ହୋଇଯାଇଛନ୍ତି, ସେମାନେ ଯଦି ନିଜକୁ ଠିକ ଭାବେ ଆଇସୋଲେଟ ନ କରନ୍ତି, ସେମାନଙ୍କ ଯୋଗୁଁ ମଧ୍ୟ ବହୁତ ଯାକ ସ୍ପ୍ରେଡ ହବ। ତେଣୁ ନୂଆ ସଂଖ୍ୟାରେ ମଧ୍ୟ ଲୋକେ ଆଉ ଥରେ ଆଇଡେଣ୍ଟିଫାଇ ହେବେ। ତେଣୁ ଆଉ ଗୋଟେ ଜିନିଷ ମୁଁ ନୋଟିସ କରୁଛି, ମାନେ ପ୍ରୋବାବଲି ଆମର ଯୋଉ ଅନଲକ୍ 3ରେ ଲୋକମାନେ ଅଧିକ ମାତ୍ରାରେ କୋହଳତା ଅବଲମ୍ବନ କରିଛନ୍ତି, ସ୍ପେଶାଲି ତ ଭୁବନେଶ୍ୱରରେ ମୁଁ କହିବି, କାରଣ ଏଇଠି ଯୋଉ ଆମର ଗଞ୍ଜାମରେ ଏମିତି ମାତ୍ରାରେ ସଂଖ୍ୟାରେ ବଢିଲା ଯେ ଲୋକମାନଙ୍କ ମନରେ ଗୋଟେ ଭୟ ଅଥବା ଛନକା ପଶିଗଲା ଏବଂ ସେମାନେ ନିଶ୍ଚୟ ରୂପେ କୋଉଠି ନା କୋଉଠି ନିଜ ପର୍ସନାଲ ସ୍ତରରେ ମଧ୍ୟ ଏହି ଲ କୁ ବହୁତ ଷ୍ଟ୍ରିକ୍ଟଲି ପାଳନ କରିଛନ୍ତି। ସେଇଟା ବୋଧେ ବର୍ତ୍ତମାନ ଆମର ଆବଶ୍ୟକତା ରହୁଛି, ଯୋଉଠି କି ଖୋର୍ଦ୍ଧାବାସୀ ମାନେ ମଧ୍ୟ ପାଳିବା ଦରକାର।
ପାଳିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବା। ସଂଗ୍ରାମ, ଯେଉଁଭଳି ଭାବରେ ଡକ୍ଟର କୋଟା ମନ୍ତବ୍ୟ ରଖୁଥିଲେ ଯେ ଯେଉଁ କଥାଟି ପ୍ରଥମ ଆପଣ ପ୍ରଥମରୁ କହୁଥିଲେ ଯେ ସଚେତନତାର ଆଉ ଟିକେ ଆବଶ୍ୟକତା ରହିଛି, ନିଶ୍ଚୟ ସେ କଥା ଆମେ କେହି ସେଥିରେ କେହି ଦ୍ୱିମତ ହେବେ ନାହିଁ, ତାକୁ ଆମେ ମଧ୍ୟ ମାନିବା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ପ୍ରଶାସନିକ ସ୍ତରରେ ଆମେ ଯେତେବେଳେ ଦେଖୁଛେ ଯେ ସଂଖ୍ୟା ବଢ଼ୁଛି ଏବଂ ଖୋର୍ଦ୍ଧା କଲେକ୍ଟର ଯେଉଁ କଥାଟି ଆପଣ କହିଲେ ଯେ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଖୋର୍ଦ୍ଧା ଜିଲ୍ଲାର, ତେଣୁ ସେତିକି ବେଳେ ସଂଖ୍ୟା ବଢ଼ିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ସେ ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିବେ କି କେମିତି ୟାର ମୁକାବିଲା କରାଯାଇପାରିବ।
ନିଶ୍ଚୟ ମୋନାଲ, ବର୍ତ୍ତମାନ ଆଜି 3ଟା ସମୟରେ ଜିଲ୍ଲାପାଳଙ୍କର ଯେତେକ ଲାଇନ ବିଭାଗର ଅଫିସର ଅଛନ୍ତି, ବିଡିଓ କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ କୁହନ୍ତୁ, ମ୍ୟୁନିସିପାଲିଟିର ଅଧିକାରୀ କୁହନ୍ତୁ, ସମସ୍ତ ସାଙ୍ଗରେ ବିଏମସି କୁହନ୍ତୁ, ସମସ୍ତଙ୍କ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢିଯାଇଛି, ଯେହେତୁ ଜିଲ୍ଲାପାଳ ନୂତନ ଭାବେ ଜଏନ୍ କରିଥିଲେ, କହିଥିଲେ ତାଙ୍କ କୋଭିଡ ଚ୍ୟାଲେଞ୍ଜ ବିଷୟରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଜିଲ୍ଲାପାଳ ସୂଚନା ଦେଇଥିଲେ ଏ କୋଭିଡ ମୁକାବିଲା ପାଇଁ ମୋର ଚ୍ୟାଲେଞ୍ଜ ଅଛି ଯେ ବର୍ତ୍ତମାନ ଯଦି ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଟପି ସଂକ୍ରମଣ ସଂଖ୍ୟାରେ, ସେଥିପାଇଁ ବର୍ତ୍ତମାନ ତାଙ୍କର ଭିଡିଓ କନଫରେନ୍ସ ଆଲୋଚନା ରହିଛି କିଭଳି ଭାବରେ ଆଉ କୋଉ କାର୍ଯ୍ୟକ୍ରମ କଲେ, କିଭଳି ଭାବେ ଆଉ କଣ ଦାୟିତ୍ୱ କାହାକୁ ଗ୍ରହଣ କଲେ, କିଭଳି କାର୍ଯ୍ୟକ୍ରମ ହେଲେ ଏ ସଂକ୍ରମଣ ସଂଖ୍ୟା କମାଯାଇ ପାରିବ, ସେଥିପାଇଁ ଆଲୋଚନା ବର୍ତ୍ତମାନ ଜିଲ୍ଲାପାଳଙ୍କର ରହିଛି। ନିଶ୍ଚିତ ଆମେ କହିପାରିବା ମୃଣାଲ, ଦେଖନ୍ତୁ ଯୋଉ ସଚେତନତା କଥା କହିବା, ଆଉ ଯଦି ଖୋର୍ଦ୍ଧା ଜିଲ୍ଲା ଯେହେତୁ ରାଜଧାନୀ ଜିଲ୍ଲା ରହିଛି, ଜିଲ୍ଲାର ରାଜ୍ୟର ଅନେକ ଜିଲ୍ଲାରୁ ମଧ୍ୟ ପ୍ରବାସୀ ମାନେ ଏଠାକୁ ଆସୁଛନ୍ତି ବିଭିନ୍ନ କୌଣସି କୌଣସି କାର୍ଯ୍ୟରେ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ରହିଥିଲା ଯେ ନିଶ୍ଚୟ ଖୋର୍ଦ୍ଧା କଲେକ୍ଟର ଚିନ୍ତା ବି ସେ ବାବଦରେ କରୁଥାଇ ପାରନ୍ତି ଯେ।
ଯେ ପରବର୍ତ୍ତୀ ସମୟରେ କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର, କଡ଼ା ପଦକ୍ଷେପ ନିଆଯାଇପାରେ? କାରଣ ଆମେ ଦେଖୁଛେ ଯେ ଅଗଷ୍ଟ ମାସରେ ସଂଖ୍ୟା ବଢ଼ୁଛି, ଜୁଲାଇ ମାସରେ ଲ୍ୟାଣ୍ଡଫଲ୍ ବାବଦରେ ଆଲୋଚନା ହେଉଥିଲା। ବର୍ତ୍ତମାନ ଆମେ କହିପାରିବା ଯେ ଜୁଲାଇର ଯେଉଁ ପ୍ରକାରର ସ୍ଥିତି ରହିଥିଲା, ସେଥିରେ ଆହୁରି ସଂଖ୍ୟା ଯେହେତୁ ବଢ଼ୁଛି, ଅଗଷ୍ଟ ମାସରେ ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ସେଥିପାଇଁ ପଦକ୍ଷେପଟି ଆହୁରି କଡ଼ା ହେବାର ଆବଶ୍ୟକତା ରହିଛି କି? କାରଣ ଆମେ ଯଦିଓ କେନ୍ଦ୍ର ସରକାରଙ୍କର ଅନଲକ୍ 3.0ରେ ବର୍ତ୍ତମାନ ରହୁଛେ ଏବଂ ତା ସହିତ ରାଜ୍ୟ ସରକାର ୱିକ୍ ଏଣ୍ଡ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରିଛନ୍ତି, ତା ସତ୍ତ୍ୱେ ଆଉ କିଛି କଡ଼ା ପଦକ୍ଷେପ ବାବଦରେ କୁହାଯାଉଛି ବା ଆଲୋଚନା ହେଉଛି କି ସେ ପ୍ରକାର ପଦକ୍ଷେପ ନିଆଯାଇପାରେ?
ନିଶ୍ଚିତ, ସେଇ ବିଭାଗ ବର୍ତ୍ତମାନ ସେଇ ପ୍ରସଙ୍ଗ ଦେଇକି ବର୍ତ୍ତମାନ ଜିଲ୍ଲାପାଳଙ୍କର ଆଲୋଚନା ରହିଛି। ବିଭିନ୍ନ ଦିଗ ଦେଇକି ବିଡିଓ କୁହନ୍ତୁ, ଲାଇନ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ଆଲୋଚନା ରହିଛି। କିନ୍ତୁ ଆମେ ଗୋଟେ କହିବା, 2 ସପ୍ତାହରେ 2 ଦିନ ସଟଡାଉନ କରିଦେଲେ କିଛି କୌଣସି ମାତ୍ରାରେ ହେବ ନାହିଁ। ଯୋଉ ଜାରି ରହିଛି, ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ରହିଛି, ଯାନବାହନ ଯିବା ଆସିବା କଥା କୁହନ୍ତୁ, ଆଉ ମାର୍କେଟ ଖୋଲିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ନିଶ୍ଚୟ ତାର ପରିବର୍ତ୍ତନ କରିବା ନିହାତି ଜିଲ୍ଲାପାଳଙ୍କ ପକ୍ଷରେ ଆବଶ୍ୟକତା ରହିଛି। କାରଣ ଏଇସବୁ ଏତେ ସମୟ ଧରି ମାର୍କେଟ ଖୋଲା ରହିଲେ, ଲୋକ ଚଳପ୍ରଚଳ କଲେ ନିଶ୍ଚୟ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି। ଆଉ ମୁଖ୍ୟତଃ କହିବା, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି ମୁଖ୍ୟ କାରଣ। କଣ୍ଟାକ୍ଟ ଟ୍ରେସିଂ କିପରି କରାଯିବ? ଯଦି ଏତେ ସମୟ ରହିବ, ମାର୍କେଟ ଖୋଲା ରହିବ, ଲୋକ ଚଳପ୍ରଚଳ କରିବେ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିଶ୍ଚୟ ଅଡୁଆ ସୃଷ୍ଟି କରୁଛି। ଆମେ କହିପାରିବା ନିଶ୍ଚୟ ପରିବର୍ତ୍ତନ।
ତେଣୁ ଗୋଟେ ପଟେ ଜୀବିକାକୁ ଗୁରୁତ୍ୱ ଦେଇ, ପ୍ରାଧାନ୍ୟ ଦେଇ, ଯେମିତି ସଂଗ୍ରାମ ଆମେ ଜାଣିଛେ ଯେ ମାନେ ଅନଲକ୍ 3.0 ଉପରେ ନଜର ଦିଆଗଲା ଏବଂ ଆଶା କରାଯାଉଥିଲା ଯେ ଯେହେତୁ ସ୍ଥିତି ନିୟନ୍ତ୍ରଣକୁ ଆସିବ ଜୁଲାଇ ମାସରେ ସ୍ଥିତି, ଯଦିଓ ଆମେ ଦେଖୁଥିଲେ ଯେ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଥିଲା ଏବଂ ଜୁଲାଇ ଶେଷ ଆଡ଼କୁ ମାନେ ଗୋଟେ ମନ ଭିତରେ ଗୋଟେ ଆଶା ଉଦ୍ରେକ ହେଇଥିଲା, ଯେତେବେଳେ ଅନଲକ୍ 3.0 ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ବୋଧହୁଏ ଅଗଷ୍ଟ ମାସରେ ସଂଖ୍ୟାଟି ଟିକେ କମିବ, କିନ୍ତୁ ସେ ପ୍ରକାର ଚିତ୍ର ବା ସେ ପ୍ରକାର ସୂଚନା ଯେହେତୁ ଦେଖାଯାଉ ନାହିଁ ବା ସେ ପ୍ରକାର ଲକ୍ଷଣ ଯେହେତୁ ପ୍ରକାଶ ପାଉନାହିଁ, ତେଣୁ ନିଶ୍ଚୟ ଇଏ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ସାମଗ୍ରିକ ଭାବେ ପୁରା ପ୍ରଶାସନ ପାଇଁ, ସାମଗ୍ରିକ ଭାବେ ପୁରା ସରକାର ପାଇଁ। ୟାକୁ କେମିତି ମୁକାବିଲା କରାଯାଇପାରିବ? କାରଣ ଯଦି ସଂଖ୍ୟା ବଢ଼ିବ, ସଂକ୍ରମଣଙ୍କ ସଂଖ୍ୟା ବଢ଼ିବ ଏବଂ ଗୋଟେ ମାନସିକତା ଦୃଷ୍ଟିକୋଣରୁ ମଧ୍ୟ ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, ତେଣୁ ୟାକୁ କେମିତି ମୁକାବିଲା କରାଯାଇପାରିବ? ଏବଂ ଯେମିତି ଆମେ ଜାଣିଛେ ଯେ ପ୍ରାୟତଃ 9-10 ଭିତରେ ହିଁ ରହୁଥିଲେ, କିନ୍ତୁ ଆଜି ମୃତ୍ୟୁର ସଂଖ୍ୟା ମଧ୍ୟ ବଢ଼ିଛି, ଦୁଇଟି ଅଧିକ ମୁଣ୍ଡ ଯାଇଛି, 12 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଇଏ ସଂଖ୍ୟା ଯେତେବେଳେ ଟିକେ ଟିକେ ବଢ଼ୁଛି, ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ବିଶେଷ କରି ଗଞ୍ଜାମ ଏବଂ ଖୋର୍ଦ୍ଧା ଯେଉଁ ତୁଳନାତ୍ମକ ଆଲୋଚନାଟି ଆମେ କରୁଥିଲେ ଯେ ଏଇଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଯେ ଗୋଟିଏ ଜିଲ୍ଲାରେ କାହିଁକି ବଢ଼ିଲା ବା କାହିଁକି କମିଲା ସେ ବାବଦରେ ଆଲୋଚନାର ଲକ୍ଷ୍ୟ ନଥିଲା, ବରଂ ଏ ଦୃଷ୍ଟିରୁ କରାଯାଉଛି ଯେ ଯେହେତୁ ରାଜଧାନୀ ରହିଛି ଏବଂ ଏଠିକୁ ଅନେକ ଲୋକ ଯିବା ଆସିବା କରିବା କଥା ଚର୍ଚ୍ଚା ଭିତରକୁ ଆସୁଛି, ତେଣୁ ତାରି ଯୋଗୁଁ ସଂଖ୍ୟା ବଢ଼ୁଛି କି, ତେଣୁ ତା ଉପରେ କିଭଳି ପଦକ୍ଷେପ ନିଆଯାଇପାରେ ସେ ବାବଦରେ ସରକାରୀ ସ୍ତରରେ ଚିନ୍ତା କରାଯିବାର ଆବଶ୍ୟକତା ନିଶ୍ଚୟ ଏଠି ଉତ୍ପନ୍ନ ହୋଇଛି।